ସ୍ମିଥ ଏବଂ ହେଡ଼ଙ୍କର ବ୍ୟାଟ୍ରେ ଘନ ଘନ ଆକ୍ରମଣ। ଗାୱାରେ ଟିମ୍ ଇଣ୍ଡିଆର ବୋଲିଂ ବିଫଳ। ଅଷ୍ଟ୍ରେଲିଆ ଦଳ ଗାବା ଟେଷ୍ଟର ପ୍ରଥମ ଇନିଂସରେ ଦ୍ୱିତୀୟ ଦିନର ଖେଳ ସୁଦ୍ଧା 405 ରନ୍ କରିଛି 7 ୱିକେଟ୍ ବିନିମୟରେ। ଯେଉଁ ସମୟରେ 38 ରନ୍ରେ ଅଷ୍ଟ୍ରେଲିଆ ଦଳର ଦୁଇଟି ୱିକେଟ୍ ଯାଇଥିଲା, 75 ରନ୍ରେ ଅଷ୍ଟ୍ରେଲିଆର ତୃତୀୟ ୱିକେଟ୍ ଲାବୁସେନଙ୍କ ରୂପରେ ଯାଇଥିଲା। ପରବର୍ତ୍ତୀ ସମୟରେ ଟ୍ରାଭିସ୍ ହେଡ୍ ଏବଂ ସ୍ମିଥ ଏଭଳି ପ୍ରହାର କଲେ, ଏଭଳି ବ୍ୟାଟିଂ କଲେ ଯେ ଚତୁର୍ଥ ୱିକେଟ୍ ନେବା ପାଇଁ ଭାରତୀୟ ବୋଲରଙ୍କୁ ଅଷ୍ଟ୍ରେଲିଆର ସ୍କୋର 316 ରନ୍ରେ ପହଞ୍ଚାଇବା ପାଇଁ ପଡ଼ିଲା। ଯେତେବେଳେ 316 ରନ୍ ହୋଇଥିଲା, ସେ ସମୟରେ ଅଷ୍ଟ୍ରେଲିଆ ଦଳର ଚତୁର୍ଥ ୱିକେଟ୍ ଯାଇଥିଲା ସ୍ମିଥଙ୍କ ରୂପରେ। ଭାରତ ବୋଲିଂ କଥା କହିବା, ଭାରତର ବୋଲିଂରେ ଏଥରକ ପରିବର୍ତ୍ତନ ଆସିଛି। ହର୍ଷିତ ରାଣାଙ୍କ ଜାଗାରେ ଆକାଶଦୀପକୁ ସୁଯୋଗ ମିଳିଛି। ଅଶ୍ୱିନୀ ନାହାନ୍ତି, ୱାସିଂଟନ ସୁନ୍ଦର ନାହାନ୍ତି, ତାଙ୍କ ଜାଗାରେ ଅଲରାଉଣ୍ଡର ସାର୍ ଜାଡେଜା ଆସିଛନ୍ତି, କିନ୍ତୁ କୌଣସି ଫଳ ମିଳିନାହିଁ। ଏକମାତ୍ର ବୋଲର ଭାବେ ବୁମରାଙ୍କୁ ପାଞ୍ଚଟି ୱିକେଟ୍ ମିଳିଛି। ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ୱିକେଟ୍ ବୁମରା ନେଇଛନ୍ତି। ଉସ୍ମାନ ଖ୍ୱାଜାଙ୍କ କଥା କୁହନ୍ତୁ କିମ୍ବା ସ୍ମିଥଙ୍କ କଥା କୁହନ୍ତୁ, ଟ୍ରାଭିସ୍ ହେଡ୍ଙ୍କ କଥା କୁହନ୍ତୁ, ମିଚେଲ ମାର୍ସଙ୍କ କଥା କୁହନ୍ତୁ, ଏଭଳି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିବାରେ ବା ଅଷ୍ଟ୍ରେଲିଆର ମେନ୍ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେବାରେ କେବଳ ଜସପ୍ରୀତ ବୁମରା ହିଁ ସଫଳ ହୋଇଛନ୍ତି। ଅନ୍ୟ ବୋଲରଙ୍କ ହାତରେ କୌଣସି ବି ୱିକେଟ୍ ଲାଗିନି। ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଉଛନ୍ତି ଏବଂ ଆପଣଙ୍କର ଯଦି ମୁଁ ନୀତିଶ କୁମାର ରେଡ୍ଡିଙ୍କୁ ଗୋଟିଏ ୱିକେଟ୍ ମିଳୁଛି, ଜାଡେଜାଙ୍କୁ କୌଣସି ସଫଳତା ମିଳିପାରୁନାହିଁ, ଆକାଶଦୀପଙ୍କୁ କୌଣସି ସଫଳତା ମିଳିପାରୁନାହିଁ। ମହମ୍ମଦ ସିରାଜ ସବୁଠାରୁ ବ୍ୟୟବହୁଳ ସାବ୍ୟସ୍ତ ହେଉଛନ୍ତି, 97 ରନ୍ ଦେଉଛନ୍ତି, ମାତ୍ର ଗୋଟିଏ ୱିକେଟ୍ ମିଳୁଛି ତାଙ୍କୁ। ଯେତେବେଳେ ଟସ୍ ପଡ଼ିଲା ଏବଂ ଗାବାର ପିଚ୍କୁ ନେଇ ଆଗରୁ ଚର୍ଚ୍ଚା ଚାଲିଲା ଯେ ଗାବା ପିଚ୍ର ଯଦି ପଛ ଚାରୋଟି ମ୍ୟାଚ୍କୁ ଦେଖାଯାଏ, ତେବେ ଯେଉଁ ଦଳ ପ୍ରଥମେ ବୋଲିଂ କରିଛି ସେ ଦଳ ତିନୋଟି ଟେଷ୍ଟ ମ୍ୟାଚ୍ ଜିତିଛି। ଆଶା କରାଗଲା ଭାରତୀୟ ବୋଲରମାନେ ଭଲ ବୋଲିଂ କରିବେ, କିନ୍ତୁ ଷ୍ଟମ୍ପ ମାଇକ୍ରୁ ଗୋଟିଏ କଥା ସାମ୍ନାକୁ ଆସୁଛି। ଯେତେବେଳେ ଜସପ୍ରୀତ ବୁମରା ବୋଲିଂ କରୁଥିଲେ, କହୁଥିଲେ ଯେ ବଲ୍ ସୁଇଙ୍ଗ ହେଉନାହିଁ। ଭାରତୀୟ ବୋଲର କାଲି ବଲ୍କୁ ସୁଇଙ୍ଗ କରିବାରେ ବିଫଳ ହେଉଥିବାର ମଧ୍ୟ ଦେଖାଦେଇଛି। ଆଜି ଯେତେବେଳେ ଅଷ୍ଟ୍ରେଲିଆ କାଲି କୌଣସି ୱିକେଟ୍ ହରାଇ ନଥିଲା, ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ଥିଲା। ଆଜି ଯେତେବେଳେ ଅଷ୍ଟ୍ରେଲିଆର ଦଳ ବ୍ୟାଟିଂ କରିବା ପାଇଁ ଆରମ୍ଭ କଲା, ବିନା କୌଣସି ୱିକେଟ୍ ହରାଇ କାଲି ଯେଉଁ 27-28 ରନ୍ ଦଳ କରିବାରେ ସକ୍ଷମ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ଓପନର ମଧ୍ୟ ଥିଲେ ଏବଂ ପ୍ରଥମ ୱିକେଟ୍ ଉସ୍ମାନ ଖ୍ୱାଜାଙ୍କର ଯାଇଥିଲା। ତାପରେ 38 ରନ୍ରେ ଅଷ୍ଟ୍ରେଲିଆ ଦଳର ଦ୍ୱିତୀୟ ୱିକେଟ୍ ଯାଉଛି, 75ରେ ତୃତୀୟ ଏବଂ ଚତୁର୍ଥ ୱିକେଟ୍ ଯିବା ପାଇଁ 316 ରନ୍ ଲାଗିଯାଉଛି ଏବଂ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 405 ରନ୍ କରିସାରିଛି 7ଟି ୱିକେଟ୍ ଯିବାରେ। ବୋଲରମାନେ ସମସ୍ତେ ବିଫଳ ହୋଇଛନ୍ତି, କେବଳ ଜସପ୍ରୀତ ବୁମରା ହିଁ ସଫଳ। ପ୍ରଥମ ଟେଷ୍ଟ କଥା କୁହନ୍ତୁ, ପର୍ଥ କଥା କୁହନ୍ତୁ, ଆଡିଲେଡ୍ କଥା କୁହନ୍ତୁ କିନ୍ତୁ ଏବଂ ଗାବା କଥା କୁହନ୍ତୁ, ଏ ତିନୋଟି ଯାକରେ ଯଦି ଦେଖିବେ ଆପଣ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଗୋଟିଏ ପ୍ରକାର ବିଫଳ ବୋଲି କହିପାରିବା। ପର୍ଥ ଟେଷ୍ଟର ସେକେଣ୍ଡ ଇନିଂସକୁ ଛାଡ଼ିଦେଲେ ବୋଲର ସମସ୍ତେ ବିଫଳ। ଯେତେ ପରିବର୍ତ୍ତନ ଆସିଲେ ବି କୌଣସି ସୁଫଳ ମିଳିବାର ସମ୍ଭାବନା ନାହିଁ। କେବଳ ଜସପ୍ରୀତ ବୁମରା ହିଁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ରୋକିବାରେ ସଫଳ ହେଉଛନ୍ତି। ସେଭଳି କୌଣସି ଖେଳ ଆମେ ମହମ୍ମଦ ସିରାଜଙ୍କ ବଲ୍ରୁ ଦେଖିପାରୁନାହୁଁ। ଯେତେବେଳେ ଆର୍ଗ୍ୟୁମେଣ୍ଟର କଥା ଆସୁଛି, ଯେତେବେଳେ ବିପକ୍ଷ ଦଳ ସହିତ ତର୍କର କଥା ଆସୁଛି, ସେ ସମୟରେ ସିରାଜ ଆଗରେ, କିନ୍ତୁ ବୋଲିଂ କରି ଅଷ୍ଟ୍ରେଲିଆର ୱିକେଟ୍ ନେବା ଏବଂ ବର୍ଡର ଗାଭାସ୍କର ଟ୍ରଫି WTC ପାଇଁ ଭାରତୀୟ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥାକୁ ବୁଝି ବୋଲିଂ କରିବା, ଦଳକୁ ବିଜୟ ପଥରେ ଆଗେଇ ନେବା, ଏକଥା ମହମ୍ମଦ ସିରାଜଙ୍କ ବଲ୍ରୁ ଜଣାପଡ଼ୁନି। ଜାଡେଜାଙ୍କୁ ସାମିଲ କରାଗଲା, କିନ୍ତୁ ଜାଡେଜାଙ୍କ ବଲ୍ରେ ସେଭଳି କିଛି ଚମତ୍କାର ଦେଖିବା ପାଇଁ ମିଳିଲାନି। ଆକାଶଦୀପଙ୍କୁ ନେଇ ଚର୍ଚ୍ଚା ଚାଲିଲା, ଆକାଶଦୀପଙ୍କୁ ସୁଯୋଗ ମିଳିଲା ପ୍ରଥମ ଇନିଂସରେ, ଆକାଶଦୀପଙ୍କ ବଲ୍ରୁ ମଧ୍ୟ ସେଭଳି କୌଣସି ଚମତ୍କାର ପ୍ରଦର୍ଶନ ଆସିପାରିଲା ନାହିଁ। ଆଶା କରିବା ଯେତେବେଳେ ସେକେଣ୍ଡ ଇନିଂସରେ ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ଆସିବ, ସେ ସମୟରେ ବ୍ୟାଟ୍ସମ୍ୟାନ୍ ମାନେ, ଆପଣ ପନ୍ତଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ରୋହିତ ଶର୍ମା ତ ଲଗାତାର ଭାବେ ଟେଷ୍ଟରେ ବ୍ୟାଟିଂ ବିଫଳତାକୁ ସାମ୍ନା କରୁଛନ୍ତି। ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଭଳି ଯେଉଁ ସ୍କୋର ଆମେ ଆଶା କରୁଥିଲୁ ଅଷ୍ଟ୍ରେଲିଆ ମାଟିରେ, ସେଭଳି ସ୍କୋର ଦେଖାଗଲା ନାହିଁ। ଯେତେବେଳେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚିଥିଲା, ସେ ସମୟରେ ବିରାଟ କୋହଲିଙ୍କୁ ନେଇ ଅଷ୍ଟ୍ରେଲିଆର ମିଡିଆ ଅନେକ ଚର୍ଚ୍ଚା କଲା, କିନ୍ତୁ ଯେଉଁ ପ୍ରଦର୍ଶନର ଆଶା ରହିଥିଲା ବିରାଟ କୋହଲିଙ୍କ ବ୍ୟାଟ୍ରୁ, ତାହା ଦେଖିବା ପାଇଁ ମିଳିଲାନି। ଆପଣ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ କଥା କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ ସବୁଠାରୁ ଭଲ କାମ ଦେଇଛି ଏବଂ ଅଧିକ ସ୍କୋର କରିବାରେ ସକ୍ଷମ ମଧ୍ୟ ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏବଂ ବୋଲରଙ୍କ ଭିତରେ ଜସପ୍ରୀତ ବୁମରାଙ୍କ ବଲ୍ ଅଷ୍ଟ୍ରେଲିଆ ମାଟିରେ ଭଲ କାମ ଦେଉଛି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ବୁମରାଙ୍କ ବଲ୍ରେ ଆଉଟ୍ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଭାରତୀୟ ଦଳ ଏ ଟେଷ୍ଟ ମ୍ୟାଚ୍ ଜିତିବାରେ ବା ଗାବାରେ ବ୍ରିସବେନ୍ରେ ଥାର୍ଡ ଟେଷ୍ଟ ଜିତିବାରେ ଅସଫଳ ହୁଏ କିମ୍ବା ମ୍ୟାଚ୍ ଡ୍ର ରହିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଯଦି ଡ୍ର ରୁହେ, ତେବେ WTC world test championship ପାଇଁ ଭାରତୀୟ ଦଳ ବିପଦର ସାମ୍ନା କରିପାରେ ଏବଂ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚି ନପାରେ। ଏବଂ ଆପଣ ୱାର୍ଲଡ କପ୍ ଫାଇନାଲ କଥା କୁହନ୍ତୁ କିମ୍ବା ଏବେର ଗାବାର ମ୍ୟାଚ୍ କଥା କୁହନ୍ତୁ କିମ୍ବା ୟା ପୂର୍ବ ମ୍ୟାଚ୍ କଥା, ଯେତେବେଳେ ଆଡିଲେଟ୍ରେ ଇଣ୍ଡିଆ ହାରିଥିଲା, ଟ୍ରାଭିସ୍ ହେଡ୍ ହିଁ ଭାରତୀୟ ଦଳ ପାଇଁ ଗୋଟିଏ ବଡ଼ ବିପଦ ସାଜୁଛନ୍ତି। ବୁମରାଙ୍କ କ୍ୟାପ୍ଟେନ୍ସିରେ ଯେଉଁ ସମୟରେ ପର୍ଥରେ ଖେଳିଥିଲା ଭାରତୀୟ ଦଳ, ଟ୍ରାଭିସ୍ ହେଡ୍ଙ୍କୁ ଅଟକେଇବାରେ ସଫଳ ହୋଇଥିଲା। କିନ୍ତୁ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିରେ ବର୍ତ୍ତମାନ ଦୁଇଟି ଟେଷ୍ଟରେ ଆମେ ଦେଖି ସାରିଲୁଣି, ଦୁଇଟି ଯାକ ତିନୋଟି ଯାକ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କର ପ୍ରଦର୍ଶନ ଭଲ ରହିଛି। ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ଆରମ୍ଭ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ ନଜର ରହିବ, କାରଣ ରିଷଭ ପନ୍ତ, କେଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ଆପଣଙ୍କର ବିରାଟ କୋହଲି, ରୋହିତ ଶର୍ମା, ଏମାନଙ୍କ ବ୍ୟାଟ୍ରୁ ଯଦି ଚମତ୍କାର, ଯଶସ୍ୱୀ ଜୟସ୍ୱାଲ, ଏମାନଙ୍କ ବ୍ୟାଟ୍ ଯଦି କାମ ନ କଲା, ଏମାନଙ୍କ ବ୍ୟାଟ୍ରୁ ସ୍କୋର ଯଦି ନ ଆସିଲା, ସମ୍ଭବତଃ ଅଷ୍ଟ୍ରେଲିଆ ଦଳ ଏ ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତି ଯାଇପାରେ ଏବଂ ଅଷ୍ଟ୍ରେଲିଆରେ ଭାରତ ଗୋଟିଏ ବଡ଼ ଟେଷ୍ଟ ସିରିଜର ପରାଜୟର ସମ୍ମୁଖୀନ କରିପାରେ। ଏଇଭଳି ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।